ଆରମ୍ଭ କରିଛନ୍ତି।
ଦେଖୁନ୍, ଆମର ଯେନ୍ ବରଗଡ଼ ପୌରାଞ୍ଚଳର ଯେନ୍ 1 ନମ୍ବର ୱାର୍ଡ଼ରେ ଟାଙ୍ଗରପଡ଼ା ଅଛେ, ସେନୁ କାହ୍ନୁ ସେଠ ବୋଲିକିରି ଜଣେ ବହୁତ ବାପ ଅଜା ଅମଳ ରହି ଆସୁଛନ୍, ଯାହାର କି ତାଙ୍କର କୌଳିକ ବୃତ୍ତି ହେଉଛେ ଧୋବା କାମ। ପ୍ରାୟ ଆମର ଏ ଆଖପାଖ ଅଞ୍ଚଳର ଯାହା କପଡ଼ା ଲତା ଅଛେ, ସେ ପ୍ରାୟ ସଫାସୁଫି କରିକିରି ଆଇରନ୍ ଫାଇରନ୍ ମାରିକି ତାଙ୍କର ପେଟ ପରିବାର ପୋଷଣ କରୁଛନ୍। ତ ତାଙ୍କର ଗୋଟେ ଝିଅ ଅଛେ, ଯିଏକି ବର୍ତ୍ତମାନ ଚକରକେନ୍ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ସେ ପଢ଼ୁଛେ। 2014ରୁ ତାକେ ଗୋଟେ ଅସାଧ୍ୟ ରୋଗ ହେଇଥିଲା, ତାର ପେଟରେ ପାଣି ଜମି ଯାଉଥିଲା। ଆଉ ସେ ରୋଗର ଯେତେବେଳେ ଚିକିତ୍ସା ସେମାନେ କଲେ, ତ ସେ ରୋଗର ଚିକିତ୍ସାରେ ଯେନ୍ ମେଡ଼ିସିନ ସେ ଝିଅଟା ଖାଇଲା, ସେଥିରେ ତାର ଲିଭର ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛେ। 2024ରୁ 2023 ଭିତରେ ପ୍ରାୟ ତାର 80% ତାର ଲିଭର ଖରାପ ହେଇଯାଇଛେ। ତ ସେମାନେ ଯେନ୍ ଚିକିତ୍ସା କରୁଛନ୍, ପ୍ରକୃତରେ ସେମାନେ ହେଉଛନ୍ ସୋନପୁର ଜିଲ୍ଲା ନାରାୟଣପୁରର ହେଉଛନ୍ ମୂଳ ବାସିନ୍ଦା, କିନ୍ତୁ ତାଙ୍କର ବାପ ଅଜା ଅମଳରୁ ରହି ଆସୁଛନ୍, ସମସ୍ତଙ୍କର ସାଙ୍ଗେ ତାଙ୍କର ଗୋଟେ ଭଲ ସମ୍ପର୍କ ଅଛି। ତ ଏବେ ସେ ଝିଅର ଚିକିତ୍ସା ଲାଗି ଯେତେବେଳେ ସେମାନେ ଡାକ୍ତରଖାନା ଗଲେ, ତ ଡାକ୍ତର ତାଙ୍କୁ କହିଲା ଯେ 18 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବାର ଅଛେ। ଆଉ ଯଦିଓ ତାଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପ୍ରାୟ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରେଞ୍ଜ କରିପାରିବେ। ତ ବାକି ଯେନ୍ 8-10 ଲକ୍ଷ ଟଙ୍କା ଦରକାର ପଡ଼ବା, ତ ସେଥିଲାଗି ସେ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।